ଓମ୍ ନମୋ ଭଗବତେ ବାସୁଦେବାୟ। ଭାଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ, ପଦ ନମ୍ବର 5ରୁ 10। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଭାଗବତ ଗୀତାର କର୍ମଯୋଗର। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ ତ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ ମଧ୍ୟ କରନ୍ତୁ। ପୂର୍ବ ଭିଡ଼ିଓରେ ଜାଣିଥିଲେ କର୍ମଯୋଗର 1ରୁ ଚତୁର୍ଥ ଶ୍ଲୋକ। ଏବେ ଆସନ୍ତୁ ଜାଣିବା କର୍ମଯୋଗର ପଞ୍ଚମ ଶ୍ଲୋକ କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ନ ହି କଶ୍ଚିତ କ୍ଷଣମପି ଜାତୁ ତିଷ୍ୟତ୍ୟ କର୍ମକୃତଂ କାର୍ଯ୍ୟତେ ହିଭ୍ୟସ୍ୟଂ କର୍ମ ସର୍ବ ପ୍ରକୃତି ଜିଜ୍ଞୁଣଂ। ଅର୍ଥ, ନ କହିଲେ ନୁହେଁ, ହି କହିଲେ ନିଶ୍ଚିତ ଭାବେ, କଶ୍ଚିତ କେହି, କ୍ଷଣମ କ୍ଷତ୍ରମାନ କ୍ଷଣମାନ, ଅପି କହିଲେ ମଧ୍ୟ, ଜାତୁ କଦାଚିତ, ନିଷ୍କତି ରହେ, ଅକର୍ମକୃତ କର୍ମ ବିନା, କାର୍ଯ୍ୟତେ କର୍ମ କରିବାକୁ ବାଧ୍ୟ ହୁଏ, ହି କହିଲେ ନିଶ୍ଚିତ ଭାବେ, ଅବଶ୍ୟ ଅସହାୟ, କର୍ମ କହିଲେ କର୍ମ, ସ୍ୱରମ ସର୍ବ ସମସ୍ତ, ପ୍ରକୃତି ଜୟ କହିଲେ ଭୂତ ପ୍ରକୃତି, ଜୈଗୁଣ୍ୟ ଗୁଣରେ। କୌଣସି ପୁରୁଷ ଯେକୌଣସି ସମୟରେ କ୍ଷଣ ମାତ୍ର ମଧ୍ୟ କର୍ମ ନ କରି ରହିପାରିବ ନାହିଁ। କାରଣ ସମସ୍ତ ପୁରୁଷ ପ୍ରକୃତିର ଉତ୍ପନ୍ନ ଗୁଣ ଦ୍ୱାରା ବିବଶ ହୋଇ କର୍ମ କରିଥାନ୍ତି। ପ୍ରକୃତି ଏବଂ ପ୍ରକୃତିର ଉତ୍ପନ୍ନ ଗୁଣ ଯେଉଁ ପର୍ଯ୍ୟନ୍ତ ଜୀବିତ ଅଛନ୍ତି, ସେ ପର୍ଯ୍ୟନ୍ତ କୌଣସି ପୁରୁଷ କର୍ମ ନ କରି ରହିପାରିବ ନାହିଁ। ଚତୁର୍ଥ ଅଧ୍ୟାୟର 33-34 ଶ୍ଲୋକରେ ଶ୍ରୀକୃଷ୍ଣ କହୁଛନ୍ତି ଯେ ୟାବନ ମାତ୍ର ଅର୍ଥାତ୍ ସମ୍ପୂର୍ଣ୍ଣ କର୍ମଜ୍ଞାନରେ ସମାପ୍ତ ହୋଇଯାଇଥାଏ। ଜ୍ଞାନରୂପୀ ଅଗ୍ନି ସମ୍ପୂର୍ଣ୍ଣ କର୍ମକୁ ଭସ୍ମ କରିଦିଏ। ଏଠାରେ ସେ କହୁଛନ୍ତି ଯେ କର୍ମ ନ କରି କୌଣସି ପୁରୁଷ ରହିନଥାନ୍ତି। ଅନ୍ତତଃ ସେଇ ମହାପୁରୁଷ କ'ଣ କହିବାକୁ ଚାହୁଁଛନ୍ତି, ତାହାର ଆଶୟ ଏପରି ଯେ ଯଜ୍ଞ କରି କରି ତିନି ଗୁଣରୁ ଅତୀତ ହୋଇଗଲେ, ମନର ବିଲୟ ଏବଂ ସାକ୍ଷାତକାର ସହିତ ଯଜ୍ଞର ପରିଣାମ ବାହାରିଗଲେ କର୍ମ ଶେଷ ହୋଇଯାଏ। ସେହି ନିର୍ଦ୍ଧାରିତ କ୍ରିୟା ପୂର୍ଣ୍ଣ ହେବା ପୂର୍ବରୁ କର୍ମ ନାଶ ହୁଏ ନାହିଁ, ପ୍ରକୃତି ପିଣ୍ଡ ଛାଡ଼ି ନଥାଏ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 6 କର୍ମଯୋଗର କ'ଣ କହୁଛନ୍ତି ଶ୍ରୀକୃଷ୍ଣ। କର୍ମେନ୍ଦ୍ରିୟାଣି ସଂଯମୟ ଆସ୍ତେ ମନସା ସ୍ମରଣଂ ଇନ୍ଦ୍ରିୟାନର୍ଥ ବିମୂଢ଼ାତ୍ମା ମିଥ୍ୟାଚାରଂ ସ ଉଚ୍ୟତେ। କ'ଣ କହୁଛନ୍ତି? କର୍ମ ଇନ୍ଦ୍ରିୟାଣି ପାଞ୍ଚଟି କର୍ମେନ୍ଦ୍ରିୟ, ସଂଯମ ଦମନ କରି, ଯ କହିଲେ ଯିଏ, ଆସ୍ତେ ରହେ, ମନସା ମନରେ, ସ୍ମରଣ ସ୍ମରଣ କରି, ଇନ୍ଦ୍ରିୟ ଅଦାତ ଇନ୍ଦ୍ରିୟ ଭବ୍ୟ ଭବ୍ୟ ବିଷୟବସ୍ତୁ, ବିମୂଢ଼ାତ୍ମା ମୂଢ଼ ବା ମୂର୍ଖ ଲୋକ, ମିଥ୍ୟାଚାର ପ୍ରତାରକ ବା ଛଳନାକାରୀ, ସ କହିଲେ ସେ, ଉଚ୍ୟତେ କୁହାଯାଏ। ଏତିକି ପରେ ମଧ୍ୟ ବିଶେଷ ରୂପେ ମୂଢ଼ ବ୍ୟକ୍ତି ଯିଏ କର୍ମେନ୍ଦ୍ରିୟମାନଙ୍କୁ ହଠ ପୂର୍ବକ ନିରୋଧ କରି ଇନ୍ଦ୍ରିୟମାନଙ୍କ ଭୋଗକୁ ମନ ଦ୍ୱାରା ସ୍ମରଣ କରିଥାଏ, ସେ ମିଥ୍ୟାଚାରୀ ପାଖଣ୍ଡି ନା କି ଜ୍ଞାନୀ? ସିଦ୍ଧ ହେଉଛି ଯେ ଶ୍ରୀକୃଷ୍ଣଙ୍କ କାଳରେ ମଧ୍ୟ ଏପରି ରୂଢ଼ିମାନ ଥିଲା। ଲୋକେ କରିବା ଯୋଗ୍ୟ କର୍ମରୁ ତ୍ୟାଗ କରି ଇନ୍ଦ୍ରିୟମାନଙ୍କୁ ହଠପୂର୍ବକ ନିରୋଧ କରି ବସିଯାଉଥିଲେ ଏବଂ କହୁଥିଲେ ଯେ ମୁଁ ଜ୍ଞାନୀ ଅଟେ, ମୁଁ ପୂର୍ଣ୍ଣ ଅଟେ, ମୁଁ ଶୁଦ୍ଧ ଅଟେ, ମୁଁ ବୁଦ୍ଧ ଇତ୍ୟାଦି। କିନ୍ତୁ ଶ୍ରୀକୃଷ୍ଣ କହୁଛନ୍ତି ଯେ ସେମାନେ ଧୂର୍ତ୍ତ ଅଟନ୍ତି। ଜ୍ଞାନ ମାର୍ଗ ଉଚିତ ଲାଗୁ, ଅର୍ଥାତ୍ ନିଷ୍କର୍ମ କର୍ମ ମାର୍ଗ, ଉଭୟ ମାର୍ଗରେ କର୍ମ ତ କରିବାକୁ ହିଁ ପଡ଼ିବ। ପୁଣି କ'ଣ କହୁଛନ୍ତି ଶ୍ଲୋକ ନମ୍ବର 7ରେ, ଆସନ୍ତୁ ଜାଣିବା। ଇନ୍ଦ୍ରିୟାଣି ମନସା ନିୟମାରଭତେ ଅର୍ଜୁନ କର୍ମେନ୍ଦ୍ରିୟ କର୍ମ ଯୋଗ ମସ୍ତକ ଶକ୍ତ କା ବିଶିଷ୍ୟତେ। ଯ କହିଲେ ଯେ, ତୁ କହିଲେ କିନ୍ତୁ, ଇନ୍ଦ୍ରିୟାଣି ଇନ୍ଦ୍ରିୟ ସମୂହ, ମନସା ମନରେ, ନିୟମ ସଂଯୁତ କରି, ଆରଭତେ ଆରମ୍ଭ କରେ, ଅର୍ଜୁନ ହେ ଅର୍ଜୁନ, କର୍ମେନ୍ଦ୍ରିୟ କର୍ମେନ୍ଦ୍ରମାନଙ୍କ ସାହାଯ୍ୟରେ, କର୍ମଯୋଗମ କର୍ମଯୋଗ, ଅଶକ୍ତ ଅନାସକ୍ତ ଭାବରେ, ସ କହିଲେ ସେ, ବିଶିଷ୍ୟତେ ଉତ୍କୃଷ୍ଟରେ ଅଟେ। ହେ ଅର୍ଜୁନ, ଯେ ମହାପୁରୁଷ ମନ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ବଶ କରି ଯେତେବେଳେ ମନରେ ମଧ୍ୟ ବାସନା ସ୍ମରଣ ନ ହୁଏ ନ ହେବ, ସର୍ବଦା ଅନାସକ୍ତ ହୋଇ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମଯୋଗ ଆଚରଣ କରିଥାଏ, ସେହି ଶ୍ରେଷ୍ଠ ଅଟେ। ଠିକ୍ ଅଛି, ବୁଝିପାରିଲେ ଯେ କର୍ମ ଆଚରଣ କରିବା, କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ କେଉଁ କର୍ମ କରିବା। ଏହା ଉପରେ ପୁଣି କ'ଣ କହୁଛନ୍ତି ପଦ ନମ୍ବର ଶ୍ଲୋକ ନମ୍ବର 8ରେ।
ନିୟତଂ କୁରୁ କର୍ମ ତ୍ୱଂ କର୍ମ ଜ୍ୟେୟୋ ହ୍ୟକର୍ମଣଂ ଶରୀର ଯାତ୍ରାପି ଚ ତେ ନ ପ୍ରସିଦ୍ଧ୍ୟୋଦ କର୍ମଣଂ। ଅର୍ଥ, ନିୟତଂ ନିରନ୍ତର, କୁରୁ କର କହିଲେ କର୍ମ, କର୍ତ୍ତବ୍ୟ କର୍ମ, ତୁମ କହିଲେ ତୁମେ, କର୍ମ କର୍ମ, ଜ୍ୟେୟ ଉତ୍ତମ ଉତ୍ତମ ହି ଅପେକ୍ଷା, ଅକର୍ମଣ କର୍ମ ନ କରିବା, ଶରୀର ଶାରୀରିକ ଯାତ୍ରା, ରକ୍ଷା ଅପି ଏପରି, ଚ କହିଲେ ମଧ୍ୟ, ତେ କହିଲେ ତୁମର, ନ ପ୍ରତିଶ୍ଚ୍ୟୁତ ତୁମ୍ଭ ନୁହେଁ, ଆକ୍ରମଣ କର୍ମ ବିନା। ହେ ଅର୍ଜୁନ, ତୁମେ ନିର୍ଦ୍ଧାରିତ କରାଯାଇଥିବା କର୍ମ କର। ଅର୍ଥାତ୍ କର୍ମ ତ ବହୁତ ଗୁଡ଼ିଏ ରହିଛି, ସେଥିରେ କୌଣସି ଗୋଟିଏ ନିଶ୍ଚିତ କରାଯାଇଛି, ସେହି ନିଶ୍ଚିତ ରୂପ କର୍ମ କର। କର୍ମ ନ କରିବା ଅପେକ୍ଷା କର୍ମ କରିବା ଶ୍ରେଷ୍ଠ। ତେଣୁ କର୍ମ କରି କରିଚାଲ। ଯଦି ଅଳ୍ପ ଦୂର ମଧ୍ୟ ନିର୍ଦ୍ଧାରିତ କରିଦେବ, ତେବେ ଯେପରି ପୂର୍ବରୁ କହି ଆସିଛି, ମହାନ ଜନ୍ମ ମୃତ୍ୟୁ ଭୟରୁ ଉଦ୍ଧାର କରିହେବ। ତେଣୁ କରି ଶ୍ରେଷ୍ଠ ଅଟେ। କର୍ମ ନ କରିବା ଦ୍ୱାରା ତୁମର ଶରୀର ଯାତ୍ରା ମଧ୍ୟ ସିଦ୍ଧ ହେବ ନାହିଁ। ଶରୀର ଯାତ୍ରାର ଅର୍ଥ ଲୋକେ କହନ୍ତି ଶରୀର ନିର୍ବାହ। କିପରି ଶରୀର ନିର୍ବାହ? କ'ଣ ଆପଣ ଶରୀର? ଏହି ପୁରୁଷ ଜନ୍ମ ଜନ୍ମାନ୍ତରରୁ, ଯୁଗ ଯୁଗାନ୍ତରରୁ ଶରୀର ଯାତ୍ରା ହିଁ ତ କରିଆସୁଅଛି। ଯେପରି ବସ୍ତ୍ର ଜୀର୍ଣ୍ଣ ହେଲେ ଅନ୍ୟ ବସ୍ତ୍ର ଧାରଣ କରିଥାଏ, ସେହିପରି କୀଟ ପତଙ୍ଗ ଠାରୁ ମାନବ ପର୍ଯ୍ୟନ୍ତ, ବ୍ରହ୍ମାଙ୍କ ଠାରୁ ୟାବନ୍ମାତ୍ର ଅର୍ଥାତ୍ ସମ୍ପୂର୍ଣ୍ଣ ଜଗତ ପରିବର୍ତ୍ତନଶୀଳ ଅଟେ। ବିଭିନ୍ନ ପ୍ରକାର ଯୋନିରେ ବରାବର ଏହି ଜୀବନ ଶରୀର ମାଧ୍ୟମରେ ହିଁ ଯାତ୍ରା କରିଥାଏ। କର୍ମ ଗୋଟିଏ ଏପରି ବସ୍ତୁ ଯିଏକି ଏହି ଯାତ୍ରାକୁ ସିଦ୍ଧି କରିଦେଇଥାଏ, ପୂର୍ଣ୍ଣ କରିଦେଇଥାଏ। ଧରି ନିଆଯାଉ, ଯଦି ଗୋଟିଏ ମାତ୍ର ଜନ୍ମ ନେବା ବାକି ରହିଛି, ତେବେ ଯାତ୍ରା ଜାରି ରହିଛି। ବର୍ତ୍ତମାନ ପଥିକ ଚାଲିଛି, ସେ ଅନ୍ୟ ଶରୀରରେ ଯାତ୍ରା କରୁଛି। ଯାତ୍ରା ପୂର୍ଣ୍ଣ ସେତେବେଳେ ହୋଇଥାଏ ଯେତେବେଳେ ଗନ୍ତବ୍ୟସ୍ଥଳ ଆସି ନ ଯାଇଥାଏ। ପରମାତ୍ମା ସ୍ଥିତି ପଶ୍ଚାତ ଏହି ଆତ୍ମାକୁ ଶରୀର ଯାତ୍ରା କରିବାକୁ ପଡ଼ିନଥାଏ, ଅର୍ଥାତ୍ ଶରୀର ତ୍ୟାଗ ଏବଂ ଶରୀର ଧାରଣ କର୍ମ ସମାପ୍ତ ହୋଇଯାଏ। ଅନ୍ତଃକର୍ମ ଏପରି ଏକ ବସ୍ତୁ ଯାହାକି ଏହି ମହାପୁରୁଷଙ୍କୁ ପୂର୍ଣ୍ଣ ଶରୀର ଯାତ୍ରା କରିବାକୁ ପଡ଼ିନଥାଏ। ମୁଖ୍ୟ ସେ ଭୁବାତ 4/16ରେ, ହେ ଅର୍ଜୁନ, ଏହି କର୍ମକୁ କରି ତୁମେ ସଂସାର ବନ୍ଧନ ରୂପୀ ଅଶୁଭରୁ ମୁକ୍ତି ପାଇଯିବ। କର୍ମ ଏପରି ଏକ ବସ୍ତୁ ଯାହାକି ସଂସାର ବନ୍ଧନରୁ ମୁକ୍ତି ଦେଇଥାଏ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ସେହି ନିର୍ଦ୍ଧାରିତ କର୍ମ କ'ଣ? ଏହା ଉପରେ ପୁଣି କ'ଣ ଶ୍ରୀକୃଷ୍ଣ କହୁଛନ୍ତି, ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 9ରେ। ଯଜ୍ଞାର୍ଥାର୍ଥ କର୍ମଣୋ ନ୍ୟତ୍ର ଲୋକେୟଂ କର୍ମ ବନ୍ଧନଂ ତଦର୍ଥଂ କର୍ମ କୌନ୍ତେୟ ମୁକ୍ତ ସଙ୍ଗଂ ସମାଚାର। ଅର୍ଥ କ'ଣ? ଯଜ୍ଞାର୍ଥାର୍ଥ କେବଳ ଯଜ୍ଞ କିମ୍ବା ବିଷ୍ଣୁଙ୍କ ନିମିତ୍ତ, କର୍ମଣ କର୍ମ କରାଯିବ, ଅନ୍ୟତ୍ର ଅନ୍ୟଥା, ଲୋକଂ ସଂସାର, ଅୟଂ ଏହି କର୍ମ, ବନ୍ଧନଂ କର୍ମବନ୍ଧନ, ତତ୍ ତାଙ୍କର ଭଗବାନଙ୍କର, ଅର୍ଥଂ ନିମିତ୍ତ କର୍ମ, କର୍ମ କହିଲେ କୌନ୍ତେୟ, ହେ କୁନ୍ତି ପୁତ୍ର, ମୁକ୍ତ ସଙ୍ଗ ଆସକ୍ତି ରହିତ, ସମାଚାର ଠିକ୍ ଭାବରେ କର। ହେ ଅର୍ଜୁନ, ଯଜ୍ଞ ପ୍ରକ୍ରିୟା ହିଁ କର୍ମ, ତାହା କ୍ରିୟାକର୍ମ ଅଟେ, ତାହା କ୍ରିୟାତ୍ମକ କର୍ମ ଅଟେ ଯାହାଦ୍ୱାରା ଯଜ୍ଞ ପୂର୍ଣ୍ଣ ହେବ। ସିଦ୍ଧି ହେଉଛି ଯେ କର୍ମ ଗୋଟିଏ ନିର୍ଦ୍ଧାରିତ ପ୍ରକ୍ରିୟା। ଏହା ବ୍ୟତୀତ ଯେଉଁ କର୍ମ ହେଉଛି, କ'ଣ ତାହା କର୍ମ ନୁହଁ? ଶ୍ରୀକୃଷ୍ଣ କହୁଛନ୍ତି, ନାହିଁ, ତାହା କର୍ମ ନୁହଁ। ଅନ୍ୟତ୍ର ଲୋକେ କର୍ମବନ୍ଧନ, ଏହି ଯଜ୍ଞ ପ୍ରକ୍ରିୟା ବ୍ୟତୀତ ଦୁନିଆରେ ଯାହା କିଛି କରାଯାଉଛି, ସାରା ଜଗତ ଯେଉଁଥିରେ ରାତ୍ରି ଦିନ ବ୍ୟସ୍ତ, ତାହା ଏହି ଲୋକର ଏକ ବନ୍ଧନ ମାତ୍ର, ନା କି କର୍ମ। କର୍ମ ତ ମୁଖ୍ୟ, ସେ ଶୁଭାତ ଅଶୁଭ ଅର୍ଥାତ୍ ସଂସାର ବନ୍ଧନରୁ ମୁକ୍ତି ଦେଇଥାଏ। ମାତ୍ର ଯଜ୍ଞ ପ୍ରକ୍ରିୟା ହିଁ କର୍ମ, ତାହା କ୍ରିୟାତ୍ମକ କର୍ମ ଯେଉଁଥିରେ ଯଜ୍ଞ ପୂର୍ଣ୍ଣ ହୋଇଥାଏ। ଅର୍ଥ ହେ ଅର୍ଜୁନ, ସେହି ଯଜ୍ଞ ପୂର୍ତ୍ତି ନିମନ୍ତେ ସଙ୍ଗ ଦୋଷରୁ ଅଲଗା ରହି ସମ୍ୟକ ରୂପରେ କର୍ମ ଆଚରଣ କର। ସଙ୍ଗ ଦୋଷରୁ ଅଲଗା ନ ହୋଇ ଏହି କର୍ମ ହୋଇନଥାଏ। ବର୍ତ୍ତମାନ ଆମେ ବୁଝିଗଲେ ଯେ ଯଜ୍ଞ ପ୍ରକ୍ରିୟା ହିଁ କର୍ମ। କିନ୍ତୁ ଏଠାରେ ପୁନଃ ଗୋଟିଏ ଜମିନ ପ୍ରଶ୍ନ ଉତ୍ପନ୍ନ ହେଉଛି ଯେ ସେଇ ଯଜ୍ଞ କ'ଣ ଯାହାକୁ ଆମେ କରିବା? ଏଠାରେ ପ୍ରଥମେ ଯଜ୍ଞକୁ ନ କହି ଶ୍ରୀକୃଷ୍ଣ କହୁଛନ୍ତି ଯେ ଯଜ୍ଞ କେଉଁଠୁ ଆସିଲା, ସେ କ'ଣ ଦେଉଥାଏ, ତାହାର ବିଶେଷତା ଉପରେ କହୁଛନ୍ତି। ଚତୁର୍ଥ ଅଧ୍ୟାୟରେ ଯାଇ ସ୍ପଷ୍ଟ କଲେ ଯେ ଯଜ୍ଞ କ'ଣ, ଯାହାକୁ ଆମ୍ଭେ କାର୍ଯ୍ୟରହିତ ଦେବା ଏବଂ ତାହା ଆମ୍ଭର କର୍ମ ହେବାରେ ଲାଗିବ। ଶ୍ରୀକୃଷ୍ଣ ଶୈଳୀରୁ ସ୍ପଷ୍ଟ ହୋଇଥାଏ ଯେ ଯେଉଁ ବସ୍ତୁର ଚିତ୍ରଣ କରାଯିବ, ସେ ପ୍ରଥମେ ତାହାର ବିଶେଷତାକୁ ଚିତ୍ରଣ କରୁଛନ୍ତି, ଯାହାଦ୍ୱାରା ଶ୍ରଦ୍ଧା ଜାଗ୍ରତ ହେବ। ତତ୍ପଶ୍ଚାତ ସେ ସେଥିରେ କ୍ରିୟାଶୀଳ ନିମନ୍ତେ ସାବଧାନୀ ଉପରେ କହୁଛନ୍ତି ଏବଂ ପରିଶେଷରେ ମୁଖ୍ୟ ସିଦ୍ଧାନ୍ତ ପ୍ରତିପାଦନ କରୁଛନ୍ତି। ସ୍ମରଣ ଥାଉ ଯେ ଏଠାରେ ଶ୍ରୀକୃଷ୍ଣ କର୍ମର ଅନ୍ୟ ଏକ ଅଙ୍ଗ ଉପରେ କହୁଛନ୍ତି। କର୍ମ ଗୋଟିଏ ନିର୍ଦ୍ଧାରିତ କ୍ରିୟା। ଅନ୍ୟ ଯାହା କିଛି କର୍ମ କରାଯାଏ ତାହା କର୍ମ ନୁହେଁ। ଦ୍ୱିତୀୟ ଅଧ୍ୟାୟରେ ପ୍ରଥମାର କର୍ମର ନାମ ନେଲେ, ତାହାର ବିଶେଷଣ ବର୍ଣ୍ଣନା କଲେ। ସେଥିରେ କ୍ରିୟା ସେଥିରେ କ୍ରିୟାଶୀଳ ନିମନ୍ତେ ସାବଧାନୀ ଉପରେ କହିଲେ, କିନ୍ତୁ ଏହା କହି ନାହାନ୍ତି କର୍ମ କ'ଣ। ଏଠାରେ ତୃତୀୟ ଅଧ୍ୟାୟରେ କହିଲେ ଯେ କୌଣସି ବ୍ୟକ୍ତି କର୍ମ ନ କରି ରହିପାରି ନଥାଏ। ପ୍ରକୃତି ଦ୍ୱାରା ପରାଧୀନ ହୋଇ ମନୁଷ୍ୟ କର୍ମ କରିଥାଏ। ଏହା ବ୍ୟତୀତ ଯେଉଁ ବ୍ୟକ୍ତି ଇନ୍ଦ୍ରିୟମାନଙ୍କୁ ହଠପୂର୍ବକ ନିରୋଧ କରି ମନ ଦ୍ୱାରା ବିଷୟ ଚିନ୍ତନ କରିଥାଏ, ସେ ଦମ୍ଭୀ ଅଟେ, ଦମ୍ଭ ଆଚରଣ କରୁଥିବା ବ୍ୟକ୍ତି ମାତ୍ର। ତେଣୁ ହେ ଅର୍ଜୁନ, ମନ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ସାଉଁଟି କରି ତୁମେ କର୍ମ କର। କିନ୍ତୁ ପ୍ରଶ୍ନ ଯେମିତି ସେମିତି ରହିଲା ଯେ କେଉଁ କର୍ମ କରିବା? ଏହା ଉପରେ ଯୋଗେଶ୍ୱର ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁମେ ନିର୍ଦ୍ଧାରିତ କରାଯାଇଥିବା କର୍ମ କର। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ନିର୍ଦ୍ଧାରିତ କର୍ମ କ'ଣ, ଯାହାକୁ ଆମେ କରିବା? ତେବେ କହୁଛନ୍ତି ଯଜ୍ଞକୁ କାର୍ଯ୍ୟରୂପ ଦେବା ହିଁ କର୍ମ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ସେଇ ଯଜ୍ଞ କ'ଣ? ଏଠାରେ ଯଜ୍ଞର ଉତ୍ପତ୍ତି ଏବଂ ବିଶେଷତାକୁ କହି ଶାନ୍ତ ହୋଇଯିବେ। ଆଗକୁ ଚତୁର୍ଥ ଅଧ୍ୟାୟରେ ଯଜ୍ଞର ପ୍ରସ୍ତୁତି ହୋଇଥିବା ରୂପ ମିଳିବ, ଯାହାକୁ କରିବା ଏହି ହେଉଛି କର୍ମ। କର୍ମର ଏହି ପରିଭାଷା ଗୀତା ବୁଝିବା ନିମନ୍ତେ ଏକ ଚାବିକାଠି। ଯଜ୍ଞ ଅତିରିକ୍ତ ଦୁନିଆରେ ଲୋକେ କିଛି ନା କିଛି କର୍ମ କରିଥାନ୍ତି। କିଏ କ୍ଷତି କରିଥାଏ ତ କିଏ ବେପାର, କିଏ ପଦାସୀନୀ ତ କିଏ ସେବକ, କିଏ ନିଜକୁ ବୁଦ୍ଧିଜୀବୀ କହିଥାଏ ତ କିଏ ଶ୍ରମଜୀବୀ, କିଏ ସମାଜ ସେବାକୁ କର୍ମ ମାନିଥାଏ ତ କିଏ ଦେଶ ସେବାକୁ। ଏହି କର୍ମମାନଙ୍କରେ ଲୋକେ ସକାମ ଏବଂ ନିଷ୍କାମ କର୍ମ ଭୂମିକା ମାନି ନେଇଛନ୍ତି। କିନ୍ତୁ ଶ୍ରୀକୃଷ୍ଣ କହୁଛନ୍ତି ଏହା କର୍ମ ନୁହେଁ। ଅନ୍ୟତ୍ର ଲୋକ କର୍ମବନ୍ଧନ। ଯଜ୍ଞ ପ୍ରକ୍ରିୟା ବ୍ୟତୀତ ଯାହା କିଛି କରାଯାଉଛି ତାହା ଏହି ଲୋକର ବନ୍ଧନକାରୀ କର୍ମ ଅଟେ, ନା କି ମୁଖ୍ୟତଃ କର୍ମ। ବସ୍ତୁତଃ ଯଜ୍ଞ ପ୍ରକ୍ରିୟା ହିଁ କର୍ମ। ବର୍ତ୍ତମାନ ଯଜ୍ଞକୁ ନ କହି ପ୍ରଥମେ ଏହା କହୁଛନ୍ତି ଯେ ଯଜ୍ଞ କେଉଁଠୁ ଆସିଲା। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର, ପଦ ନମ୍ବର 10। ସହୟଜ୍ଞା ପ୍ରଜାଂ ସୃଷ୍ଟାଂ ପୁରୋବାଚ ପ୍ରଜାପତିଂ ଅନେକ ଅନେନ ପ୍ରସବିଷ୍ୟଧୁଷ୍ୟମେଷ ଓ ସ୍ପୃଷ୍ଟ କାମଧୁକಂ। ସହ ସହ କରି ଯଜ୍ଞ ଜଙ୍ଗ ଯଜ୍ଞମାନ ପ୍ରଜାଂ ପ୍ରଜା ସ୍ପଷ୍ଟା ସୁସ୍ପଷ୍ଟ କରି ପୁରା ପୂର୍ବେ ଉବାଚ କହିଲେ ପ୍ରଜାପତି ପ୍ରଜାପତି ପ୍ରାଣୀମାନଙ୍କର ପ୍ରଭୁ ଅନେକ ଏହାଦ୍ୱାରା ପ୍ରସିବିଷ୍ୟଧମ ଅଧିକରୁ ଅଧିକ ସମୃଦ୍ଧିଶାଳୀ ହୁଏ। ଏସଂ ନିଶ୍ଚିତ ଭାବେ ବଂ କହିଲେ ତୁମମାନଙ୍କର ଅସ୍ତ୍ରୁ ହେଉ ଲଷ୍ଟ ସମସ୍ତ କାମନା କାମାଧିକ ଇଚ୍ଛା ପ୍ରଦାନକାରୀ। ପ୍ରଜାପତି ବ୍ରହ୍ମା କଳ୍ପର ଆଦିରେ ଯଜ୍ଞ ସହିତ ପ୍ରଜାମାନଙ୍କୁ ସ୍ପଷ୍ଟ କରି କହିଲେ, ଏହି ଯଜ୍ଞ ଦ୍ୱାରା ବୁଦ୍ଧିକୁ ପ୍ରାପ୍ତ ହୁଏ। ଏହି ଯଜ୍ଞ ତୁମମାନଙ୍କ ଇଷ୍ଟ କାମଧୀପ, ଯେଉଁଥିରେ ଅନିଷ୍ଟ ନ ହେବ, ବିନାଶ ରହିତ ଇଷ୍ଟ ସମ୍ପତ୍ତି କାମନା ପୂର୍ତ୍ତି କରିବ। ଯଜ୍ଞ ସହିତ ପ୍ରଜାମାନଙ୍କୁ କିଏ ସୃଷ୍ଟି କଲେ? ପ୍ରଜାପତି ବ୍ରହ୍ମା। ବ୍ରହ୍ମା କିଏ? କ'ଣ ଚାରିମୁଖ ଆଠୁଚକ୍ଷ ଯୁକ୍ତା ଦେବତା ଯେପରି କି ପ୍ରଚଳିତ ରହିଛି? ନାହିଁ। ଶ୍ରୀକୃଷ୍ଣ ଅନୁସାରେ ଦେବତା ନାମରେ କୌଣସି ଭିନ୍ନ ସତ୍ତା ନାହିଁ। ପୁଣି ଏହା ପ୍ରଜାପତି କିଏ? ବସ୍ତୁତ୍ୱ ଯେଉଁମାନେ ପ୍ରଜାମାନଙ୍କ ମୂଳ ଉଦ୍ଗମ ପରମାତ୍ମାକୁ ଠାରେ ପ୍ରବେଶ ପାଇଗଲେ, ସେହି ମହାପୁରୁଷ ହିଁ ପ୍ରଜାପତି ଅଟନ୍ତି। ବୁଦ୍ଧି ବ୍ରହ୍ମା ଅହଙ୍କାର ଶିବ ବୁଦ୍ଧି ଅଜ ମନ ଶଶି ଚିତ୍ତ ମହାନ। ସେହି ସମୟରେ ବୁଦ୍ଧି ଯନ୍ତ୍ରମାତ୍ର ହୋଇଥାଏ। ସେହି ପୁରୁଷଙ୍କ ବାଣୀରେ ପରମାତ୍ମା ହିଁ କହୁଥାନ୍ତି। ଭଜନର ବାସ୍ତବିକ କ୍ରିୟା ପ୍ରାରମ୍ଭ ହୋଇଗଲା ପରେ ବୁଦ୍ଧିର ଉତ୍ତରୋତ୍ତର ବିକାଶ ହୋଇଥାଏ। ପ୍ରାରମ୍ଭ ଅବସ୍ଥାରେ ସେହି ବୁଦ୍ଧି ବ୍ରହ୍ମବିଦ୍ୟାରେ ସଂଯୁକ୍ତ ହୋଇଥିବା ଯୋଗୁଁ ବ୍ରହ୍ମବିତ୍ କୁହାଯାଇଥାଏ। କ୍ରମଶଃ ବିକାରମାନଙ୍କ ଶାସନ ସମାନ ହୋଇ ବ୍ରହ୍ମବିଦ୍ୟାରେ ଶ୍ରେଷ୍ଠ ହେବା ପରେ ସେହି ବୁଦ୍ଧିକୁ ବ୍ରହ୍ମବିଦ୍ୟା କୁହାଯାଏ। ଉତ୍ଥାନ ଆହୁରି ସ୍ମସ୍ମ ହୋଇଗଲେ ବୁଦ୍ଧିର ଅବସ୍ଥା ବିକଶିତ ହୋଇଥାଏ। ତେବେ ସେହି ବୁଦ୍ଧିକୁ ବ୍ରହ୍ମବିଦ ବରୀୟାନ କୁହାଯାଏ। ସେହି ଅବସ୍ଥାରେ ବ୍ରହ୍ମବିଦ୍ ବେତ୍ତା ପୁରୁଷ ଅନ୍ୟମାନଙ୍କୁ ମଧ୍ୟ ଉତ୍ଥାନ ମାର୍ଗରେ ପ୍ରବର୍ତ୍ତନ କରାଇବା ଅଧିକାର ପ୍ରାପ୍ତ କରି ନେଇଥାଏ। ବୁଦ୍ଧିର ପରାକାଷ୍ଠା ବ୍ରହ୍ମବିଦ ବରିଷ୍ଠ, ଅର୍ଥାତ୍ ବ୍ରହ୍ମବିଦଙ୍କ ସେହି ଅବସ୍ଥା ଯେଉଁଥିରେ ଇଷ୍ଟ ପ୍ରଭାବିତ ହୋଇଥାଏ। ଏହିପରି ସ୍ଥିତିଯୁକ୍ତ ମହାପୁରୁଷ ପ୍ରଜାମାନଙ୍କ ମୂଳ ଉଦ୍ଗମ ପରମାତ୍ମାଙ୍କଠାରେ ପ୍ରବିଷ୍ଟ ଏବଂ ସ୍ଥିତି ପାଇଥାନ୍ତି। ଏପରି ମହାପୁରୁଷମାନଙ୍କୁ ପ୍ରେରଣା କରିବା ହିଁ ପ୍ରଜାମାନଙ୍କ ରଚନା ଅଟେ। ଏହା ପୂର୍ବରୁ ସମାଜ ଅଚେତ ଏବଂ ଅବ୍ୟବସ୍ଥିତ ରହିଥାଏ। ସୃଷ୍ଟି ଅନାଦି ଅଟେ, ସଂସ୍କାର ପୂର୍ବକ ହିଁ ରହିଛି, କିନ୍ତୁ ଅସ୍ତବ୍ୟସ୍ତ ବିକୃତ ରୂପରେ ରହିଛି। ଯଜ୍ଞ ଅନୁରୂପ ତାହାକୁ କ୍ରିୟାରୂପ ଦେବା ହିଁ ରଚନା ଅର୍ଥାତ୍ ସୃଷ୍ଟି କରିବା ଅଟେ। ଏହିପରି ମହାପୁରୁଷ କଳ୍ପର ଆଦିରେ ଯଜ୍ଞ ସହିତ ପ୍ରଜାମାନଙ୍କ ରଚନା କରିଥିଲେ। କଳ୍ପ ନିରୋଧ କରିଥାଏ, ବୈଦ୍ୟ କଳ୍ପ ଦେଇଥାନ୍ତି, ଅନ୍ୟ କେହି କାୟାକଳ୍ପ କରିଥାନ୍ତି। ଏହିସବୁ ଶରୀରମାନଙ୍କ କ୍ଷଣିକ କଳ୍ପ ଅଟେ। ବାସ୍ତବିକ କଳ୍ପ ତାହା ଅଟେ ଯେତେବେଳେ ଭୋଗ ରୋଗରୁ ମୁକ୍ତି ମିଳିଯାଏ। ଆରାଧନାର ପ୍ରାରମ୍ଭ ହିଁ କଳ୍ପର ପ୍ରାରମ୍ଭିକ ଅବସ୍ଥା ମାତ୍ର। ଆରାଧନା ପୂର୍ଣ୍ଣ ହେଲେ ଆପଣଙ୍କର କଳ୍ପ ପୂର୍ଣ୍ଣ ହୋଇଯାଏ। ଏହିପରି ପରମାତ୍ମା ସ୍ୱରୂପସ୍ଥ ମହାପୁରୁଷ ଭଜନର ପ୍ରାରମ୍ଭରେ ଯଜ୍ଞ ସହିତ ସଂସ୍କାରମାନଙ୍କୁ ସୁସଂଗଠିତ କରି କହିଲେ, ହେ ଯଜ୍ଞ ଦ୍ୱାରା ତୁମେ ବୁଦ୍ଧିକୁ ପ୍ରାପ୍ତ ହୁଅ। ପୁଣି କହୁଛନ୍ତି, କିପରି ବୁଦ୍ଧି? କ'ଣ ଚାଳ ଘରରୁ ଛାତ ଘର ହୋଇଯିବ? ଆୟ କ'ଣ ଅଧିକ ହେବ? ନାହିଁ। ଯଜ୍ଞ ଇଷ୍ଟ କାମାଧିକ ଇଷ୍ଟ ସମ୍ବନ୍ଧୀ କାମନା ଗୁଡ଼ିକ ପୂର୍ତ୍ତି କରିବ। ଇଷ୍ଟ ଅଟନ୍ତି ପରମାତ୍ମା। ସେହି ପରମାତ୍ମାଙ୍କ ସହ ସମ୍ବନ୍ଧ ହିଁ କାମନାର ପୂର୍ତ୍ତିକାରକ ଅଟେ। ପ୍ରଶ୍ନ ସ୍ୱାଭାବିକ ଯେ ଯଜ୍ଞ ସିଧା ସେହି ପରମାତ୍ମା ହିଁ ପରମାତ୍ମାଙ୍କ ପ୍ରାପ୍ତି କରାଇଦେବ ଅଥବା କ୍ରମାନୁସାରେ ପ୍ରାପ୍ତି କରାଇବ। ଆଜି ପାଇଁ ଏତିକି। ପରବର୍ତ୍ତୀ ଶ୍ଲୋକ 11 ପରବର୍ତ୍ତୀ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆମେ ଜାଣିଲେ ତୃତୀୟ ଅଧ୍ୟାୟର କର୍ମଯୋଗ ଶ୍ଲୋକ ନମ୍ବର 5ରୁ 10 ପର୍ଯ୍ୟନ୍ତ। ପରବର୍ତ୍ତୀ ଭିଡ଼ିଓରେ ଜାଣିବା ପରବର୍ତ୍ତୀ ଶ୍ଲୋକ। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ନିଶ୍ଚୟ ସପୋର୍ଟ କରିବେ, କମେଣ୍ଟସ୍ ବି କରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଆପଣଙ୍କ କର୍ମ ଭଗବାନ ଶ୍ରୀକୃଷ୍ଣ ଭଲ ରାସ୍ତାରେ ନେଇଯାଆନ୍ତୁ। ଆପଣ ଚଲାପଥ ସୁଗମିତ ହେଉ, ଆପଣ ଖୁସିରେ ରୁହନ୍ତୁ, ସଂସାରର ଲୋକ ସୁଖରେ ରୁହନ୍ତୁ।